Hello everyone, I am back. ତ ଆଜି ମୋତେ ଇଚ୍ଛା ହେଉଥିଲା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, because ମୁଁ ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲି ମର୍ଣ୍ଣିଂରେ। ତ ଭାବିଲି ସବୁଦିନ ତ ମୁଁ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ କରିପାରୁନି, ଯେହେତୁ ଆଜି ମୁଁ ମର୍ଣ୍ଣିଂରେ ଉଠି ପଡ଼ିଛି ଜଲ୍ଦି, ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ଫ୍ରେଶ୍ ହେଇକିନା ପଳେଇ ଆସିଲି ବ୍ରେକଫାଷ୍ଟ ନେଇକିନା ତଳୁ। ତ ଆସିକି ମୁଁ ଏଇଠି ବ୍ରେକଫାଷ୍ଟ କରି ନେଉଛି। ତ ବ୍ରେକଫାଷ୍ଟ କଲା ଟାଇମ୍ରେ ମୋତେ କଲ୍ ଆସିଲା କି ପାର୍ସଲ୍ ଆସିଛି ବୋଲି। ତ ମୁଁ ପାର୍ସଲ୍ ଆଣିକି ଥୋଇଦେଲି, ଆସିଲେ ଇଭିନିଂରେ ହିଁ ଅନବକ୍ସିଂ କରିବି, କାହିଁକିନା ମୋତେ ଆଉ ଟାଇମ୍ ନାହିଁ ପାର୍ସଲ୍ ଅନବକ୍ସିଂ କରିକି ଡ୍ୟୁଟି ଯିବା ପାଇଁ। ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଫଟାଫଟ ରେଡ଼ି ହେଇକିନା ମୋର ଯାହା ସ୍କିନ୍ କେୟାର, ଆକ୍ଚୁଆଲି ମୋତେ ଆଜି ଟିକେ ଇଚ୍ଛା ହେଉନଥିଲା ସନସ୍କ୍ରିନ୍ ଲଗାଇବା ପାଇଁ, କ'ଣ ପାଇଁ ମୁଁ ଜାଣିନି। ତ ଏଇଠି ମୁଁ ମୋର ଯାହା ମଇଶ୍ଚରାଇଜର୍ ଟିକେ ଲଗେଇଦେଲି। ମଇଶ୍ଚରାଇଜର୍ ଲଗେଇକି ଲିପଷ୍ଟିକ୍ ଯାହା ବି ଇତ୍ୟାଦି ଇତ୍ୟାଦି ଯାହା ଥିଲା ତ ଲଗେଇ ଦେଇକିନା ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ, because video ଚକ୍କରରେ ବହୁତ ଲେଟ୍ ହିଁ ହେଇଗଲାଣି। ସେପଟେ ଅଙ୍କିତା ମୋ ଉପରେ ପାଟି କରୁଥିଲା କି ଜଲ୍ଦି ବାହାରିକି ଚାଲ। ତ ଏଇଠି ମୁଁ ମୋର ମଙ୍ଗଳସୂତ୍ର ଧାରଣ କରିକିନା ପଳେଇଗଲି ଡ୍ୟୁଟି। ଟାଟା, ଆସିଲେ ଦେଖାଯିବ, ଇଭିନିଂକୁ ଦେଖାହେବା। ତ ଫାଇନାଲି ସେଠି ଆଜି ଆମର ଡ୍ୟୁଟିରେ ସବୁ କାମ ପରେ, ତ ଆଜି ଡ୍ୟୁଟିର ଦିଦିଙ୍କର ଗୋଟେ ବର୍ଥଡେ ଥିଲା, ତ ତାଙ୍କର ଏଇଠି କିଛି ଛୋଟାସା ଗୋଟେ ସେଲିବ୍ରେସନ୍ ଚାଲିଥିଲା। ତ ତାପରେ ତାଙ୍କର ହାଲତଟା ଠିକ୍ ଏମିତି ହେଇଥିଲା, ଯେଉଁଟାକି ଦିଦିମାନେ ସମସ୍ତେ କେକ୍ ବୋଳି ଦେଇଥିଲେ। ତ ଏଇଠି ମୁଁ ପଳେଇ ଆସିଲି ଡ୍ୟୁଟି ସାରିକିନା ରୁମ୍କୁ। ତ ରୁମ୍କୁ ଆସିଲା ପରେ ଫଟାଫଟ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ପାର୍ସଲ ଅନବକ୍ସିଂ ତ ମୋ ମାଇଣ୍ଡରେ ହିଁ ଚାଲିଥିଲା, ଆଜି ଦିନ ଯାକ ମୋ ମାଇଣ୍ଡରେ ଚାଲିଥିଲା, because ମୋତେ ମର୍ଣ୍ଣିଂରୁ ପାର୍ସଲ ରିସିଭ୍ ହେଇଯାଇଛି। ତ ସେଥିପାଇଁ ମୋ ମାଇଣ୍ଡରେ ଖାଲି ପାର୍ସଲ, ପାର୍ସଲ, ପାର୍ସଲ। ତ ଆସିକି ଫାଇନାଲି ମୁଁ ଅନବକ୍ସିଂ କରିଦେଲି, because 150ରେ ମଗେଇଥିଲି ନା, ତ ସେଥିପାଇଁ ମୋ ମାଇଣ୍ଡରେ ହିଁ ଥିଲା ପାର୍ସଲ କେମିତି କ'ଣ ଆସିଥିବ, ଭଲ ଆସିଥିବ, ଖରାପ ଆସିଥିବ, କାହିଁକିନା ମୁଁ ମେସୋରେ ଦୁଇଥର ମାତ୍ର ଠକିଛି। ତ ସେଥିପାଇଁ ତ ଆଉ କିଛି ଭାବିବାର ହିଁ ନଥିଲା, କାହିଁକି ନା ପ୍ରଡ଼କ୍ଟ ବହୁତ ହିଁ ଭଲ ଆସିଥିଲା, ଯେଉଁଟାକି ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ଲିଙ୍କ୍ ମୁଁ ତଳେ ମେନସନ୍ କରିଦେଇ, ଚାହିଁଲେ ନିହାତି ଅର୍ଡ଼ର କରିପାରିବେ। Thank.